ବନ୍ଧୁମାନେ, ତ୍ରାଣକର୍ତ୍ତା ଯୀଶୁଙ୍କ ନାମେ ଆଉ ଥରେ ଆପଣ ସମସ୍ତଙ୍କୁ ଏଇ ଯୋଉ ଓଡ଼ିଆ ସାବ ସ୍କୁଲ ଏବଂ ଏଏମସି ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରାହଉଛି। ବର୍ତ୍ତମାନ ଆମେ ଗତ 3 ମାସ ଧରିକି ଆମେ ଯୋଉ ସାବ ସ୍କୁଲ ପଢୁଥିଲୁ, ଆଜି ଏଇ ସପ୍ତାହରେ ଏଇ ଯୋଉ 3 ମାସର ଯୋଉ ସାବ ସ୍କୁଲ ପାଠ ପଢୁଥିଲୁ, ସେଇ ସାରାଂଶ ବିଷୟରେ ଆମେ ଟିକେ ଆଜି ଦେଖିବା। ଆମେ ପଢୁଥିଲୁ ଯୀଶୁଙ୍କ ସହିତ ସେଇ ଦୁଃଖିତ ପାତ୍ରରେ, ଯୀଶୁଙ୍କ ସହିତ ସେ ଦୁଃଖିତ ପାତ୍ରରେ। ଏବଂ ବର୍ତ୍ତମାନ ଆମେ ଆସିଅଛୁ ଶେଷ ସପ୍ତାହ, 13ମ ସପ୍ତାହ। ଆଉ ଏଇ ଯୋଉ ପାଠ ହଉଛି ଖ୍ରୀଷ୍ଟ ସେଇ ଦୁଃଖିତ ପାତ୍ରରେ, ଖ୍ରୀଷ୍ଟ ସେହି ଦୁଃଖିତ ପାତ୍ରରେ। ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ଶିଖିବା ପୂର୍ବେ, ସାବତ ସ୍କୁଲ ଶିଖିବା ପୂର୍ବେ ଆମେ ସମସ୍ତେ ଆଖି ବୁଜି ପ୍ରାର୍ଥନା କରିବା। ତ୍ରାଣକର୍ତ୍ତା ପିତା ପରମେଶ୍ୱର, ତୁମରି ମହାନ ଗୌରବ ପ୍ରଶଂସା ହଉ। ବର୍ତ୍ତମାନ ଆମେ ସମସ୍ତେ ସାବତ ସ୍କୁଲ ପାଠ ଆଉ ଥରେ ଶିଖିବା ପାଇଁ ଆସିଅଛୁ। ଆସନ୍ତୁ ପିତା, ଆମେ ସମସ୍ତଙ୍କୁ ତୁମରି ଅନୁଗ୍ରହରେ, ତୁମର ଆଶୀର୍ବାଦରେ ପରିପୂର୍ଣ୍ଣ କରିକି ଏଇ ସାବତ ସ୍କୁଲ ମାଧ୍ୟମରୁ ଆମେ ସମସ୍ତେ ତୁମର ବାକ୍ୟ ଶିଖିବା ପାଇଁ, ଜାଣିବା ପାଇଁ ଏବଂ ଆଗକୁ ଚାଲିବା ପାଇଁ ଆମେ ସମସ୍ତଙ୍କୁ ସାହାଯ୍ୟ କର ବୋଲି ଛୋଟ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କୁ ମାଗୁଅଛୁ, ଆମେନ୍। ଆସନ୍ତୁ ବନ୍ଧୁମାନେ, ଆମମାନଙ୍କ ସାବତ ସ୍କୁଲ ହଉଛି ଖ୍ରୀଷ୍ଟ ସେଇ ଦୁଃଖିତ ପାତ୍ରରେ, ଖ୍ରୀଷ୍ଟ ସେହି ଦୁଃଖିତ ପାତ୍ରରେ। ଇଂଲିଶରେ କୁହାଯାଏ ଖ୍ରାଇଷ୍ଟ ଇନ ଦ କ୍ରୁସିବଲ। ପାତ୍ର ଏବଂ ଦୁଃଖିତ ପାତ୍ର, ଯୋଉ ତାଙ୍କେ କଷ୍ଟ ଏବଂ ଦୁଃଖ ଅନୁଭବ କରିଥିଲେ, ଯୋଉ ଜୀବନ ଯୀଶୁ ଖ୍ରୀଷ୍ଟ କଟେଇଥିଲେ, ସେଇ ଜୀବନ ଯେପରିକି ଆମେ ଅନୁଭବ କରିବା। ଆମମାନଙ୍କ ସ୍ମରଣୀୟ ପତ୍ର ଲେଖା ହେଇଛି ମାଥିଉ 27:26। ମାଥିଉ ପୁସ୍ତକ 27:26ରେ କହେ, 46ରେ କହେ, 26:46ରେ କହେ, ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସାବାକ୍ତାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମତେ କାହିଁକି ପରିତ୍ୟାଗ କଲ? ପ୍ରିୟ ବନ୍ଧୁମାନେ, ଏଇ ଯୋଉ ପ୍ରାର୍ଥନା ହଉଛି ଯୀଶୁ ଖ୍ରୀଷ୍ଟଙ୍କ ପ୍ରାର୍ଥନା ତାଙ୍କ ପିତାଙ୍କ ସହିତ, ତାଙ୍କ ପିତାଙ୍କୁ କରୁଛନ୍ତି। ଏହା କୋଉ ସମୟରେ? ଯେତେବେଳେ ତାଙ୍କେ କ୍ରୁଶରେ ପୁରା ଟଙ୍ଗିଛନ୍ତି, କ୍ରୁଶରେ ତାଙ୍କେ ଟଙ୍ଗିଛନ୍ତି। ଜଗତର ସୃଷ୍ଟିକର୍ତ୍ତା ଯେ ସୈନ୍ୟାଧିପତି ପ୍ରଭୁ ଆଜି ସେ ମଣିଷମାନଙ୍କ ସହିତ, ମଣିଷମାନଙ୍କ ଗଣିତ ହେଇକି, ମଣିଷମାନଙ୍କ ସହିତ ସେ ଜଣେ ପାପୀ ହିସାବରେ ଗଣିତ ହେଇକି ସେ କ୍ରୁଶରେ ବର୍ତ୍ତମାନ ତାଙ୍କେ କହିଛନ୍ତି, ହଲୁଛନ୍ତି, ଝୁଲୁଛନ୍ତି, କିନ୍ତୁ ସେଇ ସମୟରେ ତାଙ୍କେ ପ୍ରାର୍ଥନା କରିଛନ୍ତି। ପ୍ରିୟ ବନ୍ଧୁମାନେ, ଆସନ୍ତୁ, ଯେତେବେଳେ ଆମେ ଦୁଃଖ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁ, ହେଲେ ସମସ୍ୟା ଆସେ, ଏ ଦୁଃଖ କାହିଁକି ଆସିଲା? ପାପ ଏବଂ ଦୁଃଖ ଏ ଦୁଇଟା କୋଉଠୁ ଆସିଲା? ଈଶ୍ୱରଙ୍କ ବାକ୍ୟ କହେ ଏ ଜିନିଷ କେବଳ ଗୋଟିଏ ମାତ୍ର ବିଷୟ ଯୋଗୁ। ସେ ବିଷୟ କଣ? ସ୍ୱାଧୀନତା। ମଣିଷକୁ ଯୋଉ ସ୍ୱାଧୀନତା ପରମେଶ୍ୱର ଦେଇଛନ୍ତି, ସେଇ ବିଷୟରେ କଣ ପରମେଶ୍ୱର ମଣିଷକୁ ସ୍ୱାଧୀନତା ବା ଫ୍ରିଡମ କହନ୍ତି ଇଂଲିଶରେ, ଏହା ଦେଇକି ପରମେଶ୍ୱର ଭୁଲ କଲେ କି? ଏହା ନୁହେଁ। ଈଶ୍ୱରଙ୍କ ବାକ୍ୟ କହେ ଈଶ୍ୱର ଆମମାନଙ୍କୁ ଏତେ ଯେ ପ୍ରେମ କଲେ କି ସବୁଠାରୁ ସର୍ବଶ୍ରେଷ୍ଠ ଦାନ ଥିଲା ମଣିଷ ମାନଙ୍କର ସ୍ୱାଧୀନତା। ଗୋଟେ ବଡ ଲେଖକ C.S. Lewis କହେ, ପରମେଶ୍ୱର ଏଇ ଯୋଉ ସ୍ୱାଧୀନତା ଆମମାନଙ୍କୁ ଦେଇକି ସେ ବହୁତ ବଡ ରିସ୍କ ନେଲେ। ରିସ୍କ ମାନେ ବହୁତ ବଡ ସମସ୍ୟାକୁ ସେ ସମ୍ମୁଖୀନ ହେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇକି, ମଣିଷକୁ ଯଦି ମୁଁ ସ୍ୱାଧୀନତା ନ ଦେବି ହେଲେ ମୋର ଗୋଟେ ପରମେଶ୍ୱର ପରିଚୟ ଗୋଟେ ହେବ ନାହିଁ ବୋଲିକି ପରମେଶ୍ୱର ଏଇ ସ୍ୱାଧୀନତା ଦେଇଥିଲେ। ଯେତେବେଳେ ମଣିଷକୁ ସ୍ୱାଧୀନତା ଦିଆଯାଇଥିଲା, ତେବେ ମଣିଷ କଣ କଲେ? ପରମେଶ୍ୱରକୁ ପ୍ରେମକୁ ଛାଡ଼ିଦେଲେ ଏବଂ ସେ ସ୍ୱାଧୀନତାକୁ ଭୁଲ ଭାବେ ବ୍ୟବହାର କରିକି ପାପ କଲେ। ପାପ କଲା ପରେ ସେଇ ଦୁଃଖ କଷ୍ଟ ଆସିଲା। ଏଇ ଯୋଉ ସପ୍ତାହରେ ଆମେ ଏଇ ବିଷୟରେ ଆଲୋଚନା କରିବା। ଆଉ ବିଶେଷ କରି ମଣିଷ ତ ଆମେ ଭୋଗୁଅଛୁ, କିନ୍ତୁ ଗୋଟେ ପରମେଶ୍ୱର ଏ ପୃଥିବୀକୁ ଆସିକି ତାଙ୍କେ କି ପ୍ରକାର ଅନୁଭବ କଲେ।
ଆସନ୍ତୁ ପ୍ରିୟ ବନ୍ଧୁମାନେ, ଆମେ ଏଇ ଯୋଉ ସପ୍ତାହର ଲେସନକୁ, ପାଠକୁ ସଂକ୍ଷିପ୍ତ ଭାବେ ଆମେ ଆଲୋଚନା କରିବା। ପ୍ରଥମରେ ଆମେ ଦେଖିବା ଯୀଶୁ ଖ୍ରୀଷ୍ଟଙ୍କର ବାଲ୍ୟ ସମୟ। ବାଇବଲରେ ଯୀଶୁ ଖ୍ରୀଷ୍ଟଙ୍କ ବାଲ୍ୟ ସମୟରେ କିଛି ଲେଖା ହେଇନି, କିନ୍ତୁ କେତେ ଗୁଡାଏ ପଦସ୍ଥଳୀ ଅଛି, ଯୋଉ ପଦସ୍ଥଳୀ କହେ ଯୀଶୁ ଖ୍ରୀଷ୍ଟଙ୍କ ଜୀବନ କି ପ୍ରକାର ଥିଲା। ଯଦି ଆମେ ଦେଖିବା ଲୂକ 2:7ରେ ଯୀଶୁ ଖ୍ରୀଷ୍ଟ ଗୋଟିଏ ଗରିବ ପରିବାରରେ ଜନ୍ମ ହେଇଥିଲେ। ଯଦି ଆମେ ଦେଖିଲା ଲୂକ 2ର 22ରୁ 24 ପର୍ଯ୍ୟନ୍ତ, ସେଇ ସମୟରେ ସେଇ ଯୋଉ ପୂର୍ବ ଦିଗର ଜ୍ଞାନୀ ମାନେ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ କଣ ଆଣିଥିଲେ? ଗୋଟେ ଉପହାର ଆଣିଥିଲେ। ତା ଯଦି ଆଗକୁ ଯିବା, ବାଇବଲ କହେ ଯେତେବେଳେ ତାଙ୍କେ ମନ୍ଦିରକୁ ଗଲେ, ସେଇ ମନ୍ଦିରକୁ ସେ ଗୋଟେ ବଳିଦାନ ଦେବା ପାଇଁ ମଧ୍ୟ ତାଙ୍କ ପାଖରେ କିଛି ପଇସା ନଥିବାରୁ ତାଙ୍କେ କାପତା ବା ପିଜେନ, ଦୁଇଟା ପିଜେନ, ଦୁଇଟା କପତା ନେଇକି ତାଙ୍କେ ଯାଇଥିଲେ। ପ୍ରିୟ ବନ୍ଧୁମାନେ, ଯୀଶୁ ଖ୍ରୀଷ୍ଟଙ୍କ ବାଲ୍ୟ ସମୟରେ ମଧ୍ୟ ତାଙ୍କେ ରାଜାଙ୍କର ରାଜା, ସୈନ୍ୟାଧିପତି ସଦାପ୍ରଭୁ, ସର୍ବଶ୍ରେଷ୍ଠ ପରମେଶ୍ୱର, ସବୁ କିଛି ତାଙ୍କର। କିନ୍ତୁ ଯେତେବେଳେ ତାଙ୍କେ ଜନ୍ମ ନେଲେ, ତାଙ୍କେ ବହୁତ ନମ୍ର ପରିବାରରେ। ଯଦି ଆମେ ଦେଖିବା ଜାକୁବ, ଜୋସେଫଙ୍କ ମେରିୟମଙ୍କ କାହାଣୀ, ତାଙ୍କୁ ରହିବା ପାଇଁ ମଧ୍ୟ ଜାଗା ନଥିଲା। ଆଉ କୋଉଠି ସରେ ତାଙ୍କେ, କୋଉଠି ରହିଲେ ତାଙ୍କେ? ଗୁହାଳ ଘରେ। ପ୍ରିୟ ବନ୍ଧୁମାନେ, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର ଦୁଃଖର ସମୟ ତାଙ୍କ ଜନ୍ମରୁ ଆରମ୍ଭ ହେଲା। ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ତାଙ୍କ ଜନ୍ମରୁ ଆରମ୍ଭ ହେଲା। ଖାଇବାର ତ ଖାଦ୍ୟର ଠିକଣା ନାହିଁ, ରହିବାର ତ ଜାଗା ନାହିଁ, ପିନ୍ଧିବାର ବସ୍ତ୍ର ଠିକଣା ନାହିଁ। ସେ କୋଉଠି ରହିବେ, କୋଉଠୁ ଖାଇବେ? ତାଙ୍କ ବାପା ମା କଣ କରୁଥିଲେ? ସେଇ ଛୋଟ କାମ କରୁଥିଲେ, ଟେବୁଲ ଚେୟାର ବନାଇବା କାମ, କାର୍ପେଣ୍ଟର କହନ୍ତି ଇଂଲିଶରେ। ପ୍ରିୟ ବନ୍ଧୁମାନେ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏଇ ପ୍ରକାର ଥିଲା। ଦ୍ୱିତୀୟ ବିଷୟ ଆମେ ଶିଖିବା, ଆଦମ ହବା ଯେତେବେଳେ ପାପ ନ କଲେ, ଯୋଉ ଧାର୍ମିକ ଜୀବନ ତାଙ୍କେ ବିତେଇଲେ, ଠିକ ସେଇ ପ୍ରକାର ଯୀଶୁ ଖ୍ରୀଷ୍ଟ ତାଙ୍କ ଜନ୍ମ ଠାରୁ ସେଇ ଧାର୍ମିକ ଜୀବନ ବିତାଇଲେ। ହେଲେ ଗୋଟିଏ ଫରକ ଅଛି। ସେ ଫରକ କଣ? ଆଦମ ହବା ଯେତେବେଳେ ତାଙ୍କେ ପରମେଶ୍ୱର ତାଙ୍କୁ ସୃଷ୍ଟି କଲେ, ତାଙ୍କେ କୌଣସି ପାପର ଅନୁଭବ ବା କିଛି ଦେଖିନଥିଲେ। ଯେତେବେଳେ ତାଙ୍କ ପାପ କଲେ, ତାପରେ ତାଙ୍କେ ଦେଖିଲେ ପାପର ପରିଣତ ବା ପାପର ପ୍ରତିଫଳ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଠାରୁ ଜନ୍ମ ନେଇଥିଲେ, ଠିକ ସେଇ ଠାରୁ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କେ ପାପମୟ ଜଗତର ଥିଲେ, କିନ୍ତୁ ତାଙ୍କେ କେବେ ପାପ କରିନଥିଲେ। ଆପଣ ଟିକେ ଭାବନ୍ତୁ, ଆପଣ ଯଦି ଧାର୍ମିକ ଲୋକ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣମାନଙ୍କ ଚାରିପଟରେ ଲୋକମାନେ ଅଛନ୍ତି ଯିଏ ବହୁତ ଗୁଡାଏ ଅତ୍ୟାଚାର କରନ୍ତି, ଗୋଲମାଲ କରନ୍ତି, ଲଢେଇ ହୁଅନ୍ତି, ଅଭଦ୍ର ଭାଷା କୁହନ୍ତି, ସେମାନଙ୍କ ମଝିରେ ବଞ୍ଚିବାର କେତେ କଷ୍ଟକର ହୋଇନଥାଏ। ପ୍ରିୟ ବନ୍ଧୁମାନେ, ଆସନ୍ତୁ ଆମେ ଏଇ ଯୋଉ ପରମେଶ୍ୱର ସବୁ କିଛି ଥିଲେ ମଧ୍ୟ ସବୁ ତ୍ୟାଗ କରି କେବଳ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ ତାଙ୍କ ନିର୍ଣ୍ଣୟ କରିଥିଲେ। ଆଜି ମଧ୍ୟ ଆମେ ଯୋଉଠି ଥିଲେ ମଧ୍ୟ ତାଙ୍କର ବାକ୍ୟ ଅନୁସାରେ ଆମେ ଚାଲିବା। ଏହା ହଉଛି ପ୍ରଥମ ବିଷୟ। ଆଗକୁ ଗଲେ ଏହା କହୁଛି despised and rejected of men, ଲୋକମାନେ ତାକୁ ତ୍ୟାଗ କଲେ। ଗୋଟିଏ ବିଷୟ ହେଲା ତ ସେ ପାପ ଲୋକମାନଙ୍କ ମଝିରେ ବଞ୍ଚିଲା ଆଉ ରହିଲା। ଦ୍ୱିତୀୟ କଥା ହେଲା, ଯୀଶୁ ଖ୍ରୀଷ୍ଟ ଯେତେବେଳେ ତାଙ୍କେ ଲୋକମାନଙ୍କ ମଧ୍ୟରେ ରହୁଥିଲେ, ସେହି ସମୟରେ ଲୋକମାନେ ତାକୁ ତ୍ୟାଗ କଲେ। ଲୋକମାନେ ଆଉ ବିଶେଷ କରି ଶାସନକର୍ତ୍ତା ମାନେ ସମସ୍ତେ ତାଙ୍କୁ ଭୁଲ ବୁଝିଲେ, ସମସ୍ତେ ତାଙ୍କୁ ଭୁଲ ବୁଝିଲେ। ନିଜର ଭାଇ ଭଉଣୀ ମାନେ ମଧ୍ୟ ତାଙ୍କୁ ଭୁଲ ବୁଝିଲେ। ହେଇପାରେ ମୋ ହିସାବରେ କେବଳ ତାଙ୍କର ମାତା ମାରିୟମ ଛାଡି ଅନ୍ୟ ସମସ୍ତେ, ଜଗତର ସମସ୍ତେ ତାଙ୍କୁ ଭୁଲ ବୁଝିଲେ। ଯେତେବେଳେ ଲୋକମାନେ ସମସ୍ତେ ତାଙ୍କୁ ଭୁଲ ବୁଝନ୍ତି, ସେଇ ସମୟରେ ହେଇପାରେ ଆମେ କେବେ କେବେ ପଡିଯାଉ, କେବେ କେବେ ହତାଶ ହେଇଯାଉ, କେବେ କେବେ ନିରାଶ ହେଇଯାଉ। ମୁଁ କଣ କରୁଛି, ମୁଁ ଏଠି କାହିଁକି ଆସିଅଛି? ଲୋକମାନେ ସମସ୍ତେ ତ ଭୁଲ ବୁଝୁଛନ୍ତି, ମୋର କର୍ତ୍ତବ୍ୟକୁ ବୁଝିପାରୁନାହାନ୍ତି, ମୋର ପ୍ରେମକୁ ବୁଝିପାରୁନାହାନ୍ତି। ପ୍ରିୟ ବନ୍ଧୁମାନେ, ଆମେ ଯେତେବେଳେ ସତ ପାଇଁ ଠିଆ ହେବା ପାଇଁ ଚାହୁଁଛୁ, ଲୋକମାନେ ଆମକୁ ଘୃଣା କରିବେ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଲୋକମାନେ ତ୍ୟାଗ କରନ୍ତୁ, ଗ୍ରହଣ କରନ୍ତୁ, ତ୍ୟାଗ ନ କରନ୍ତୁ, ଗ୍ରହଣ ନ କରନ୍ତୁ, କିନ୍ତୁ ତାଙ୍କର ଗୋଟିଏ ଜୀବନ ଥିଲା।
କି ମୁଁ ଯୋଉ କାମ ପାଇଁ ଆସିଅଛି, ଯୋଉ କାର୍ଯ୍ୟ ପାଇଁ ମୁଁ ଆସିଅଛି, ସେ କାର୍ଯ୍ୟକୁ ମୁଁ ସଫଳବନ୍ତ କରିବି। ତାପରେ ମୋର ସମୟ ଆସିଲେ ମୁଁ ବାପାଙ୍କ ପାଖକୁ ଫେରିବି। ପ୍ରିୟ ବନ୍ଧୁ, ଯେତେବେଳେ ଆମେ ଈଶ୍ୱରଙ୍କର ଏଇ ଦୁଃଖର ବିଷୟ ଆମେ ଶିଖୁ, ଯେତେବେଳେ ଲୋକ ଆମକୁ ତ୍ୟାଗ କରନ୍ତି, ତୁଚ୍ଛ କରନ୍ତି, ଆମକୁ ଗ୍ରହଣ କରନ୍ତି ନାହିଁ, ହେଲେ ସେଇ ସମୟରେ ଆମେ ଯୀଶୁ ଖ୍ରୀଷ୍ଟକୁ ସ୍ମରଣ କରିବା କି ମୋର ମାଲିକ, ମୋର ପରମେଶ୍ୱର ଯେତେବେଳେ ତାଙ୍କେ ଏସବୁ ସହିଛନ୍ତି, ହେଲେ ମୁଁ କାହିଁକି ନ ସହିବି? ମୁଁ କାହିଁକି ନ ସହିବି? ଆସନ୍ତୁ ଟିକେ ଆଗକୁ ଯିବା। ଯୀଶୁ ଗତ୍ସମନି ବଗିଚାରେ, ଯୀଶୁ ଗତ୍ସମନି ବଗିଚାରେ। ଯଦି ଆମେ ସେ ଦେଖିବା ମାର୍କ 14:34 ଟିକେ ଦେଖିଦେବା। ମାର୍କ ପୁସ୍ତକ 14:34 ଟିକେ ଦେଖିଦେବା, କଣ ଲେଖା ହେଇଛି ଏଥିରେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୋର ପ୍ରାଣ ମୃତ୍ୟୁ ଭୋଗ କରିବା ପରି ଅତ୍ୟନ୍ତ ଶୋକାକୁଳ ହେଇଅଛି, ତୁମେମାନେ ଏଠାରେ ଜାଗିଥାଅ। ପ୍ରିୟ ବନ୍ଧୁମାନେ, କେବେ କେବେ ଆପଣମାନେ ଭାବିଛନ୍ତି ଯୀଶୁ ଖ୍ରୀଷ୍ଟ କି ପ୍ରକାର ଦୁଃଖ ସହିଥିଲେ? କେବେ କେବେ ଆପଣ ଚିନ୍ତା କରିଛନ୍ତି, ଯୋଉ ଲୋକମାନଙ୍କୁ ତମେ ଭରସା କରି ଯାଇଥିଲ ସେମାନେ ତମକୁ ତ୍ୟାଗ କଲେ? ଆଉ ଆମ ଛୋଟ ବୟସରୁ ଆମେ କଣ କରୁଛୁ? ସେ ଗରିବ ଦୁଃଖ ସୁଖ ଆମେ ଦେଖିଅଛୁ। ବର୍ତ୍ତମାନ ଯେତେବେଳେ ବୟସ୍କ ସମୟ ଆସିଲା, 31 32, ଯେତେବେଳେ କି ଭେଣ୍ଡିଆ ହେଇକି ପରିବାର ଗଠନ କରିବା ପାଇଁ ସମୟ ଆସିଲା, ସେଇ ସମୟରେ ମଧ୍ୟ ସେଇ ସୁଯୋଗ ନାହିଁ, କେବଳ ମଣିଷ ସେବା କରିବା ପାଇଁ ସୁଯୋଗ ଆସିଅଛି। ସେତିକି ନୁହେଁ, ବର୍ତ୍ତମାନ ଜଗତର ଶେଷ ସମୟ ଆସିଅଛି। ଯୀଶୁ ଖ୍ରୀଷ୍ଟ କୋଉଠି ଗଲେ? ଗତ୍ସମନି ବଗିଚାକୁ ଗଲେ। ଆଉ ଯେତେବେଳେ ଗତ୍ସମନି ବଗିଚାକୁ ଗଲେ, ସେଇ ସମୟରେ ତାଙ୍କେ ଦେଖିପାରୁଛନ୍ତି ଆଗନ୍ତୁକ ଜୀବନ କି ପ୍ରକାର ହେବ, ଆଗନ୍ତୁକ ଦିନେ 2 ଦିନ ପରେ ବା 3 ଦିନ ପରେ ତାଙ୍କ ଜୀବନ କଣ ହେବ, ସବୁ ତାଙ୍କେ ଚିନ୍ତା କରୁଛନ୍ତି, ସବୁ ତାଙ୍କେ ଜାଣିଛନ୍ତି। ସେ ଯୋଗୁ ଗୋଟେ ମଣିଷ ହିସାବରେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଏଇଟା ତମେ ଜଗି ରୁହ, ଏଇଟା ତମେ ପ୍ରାର୍ଥନା କର, ମୋ ପାଇଁ ପ୍ରାର୍ଥନା କର। ଯଦି ପରମେଶ୍ୱର ଯିଏକି ଆମକୁ ତ୍ରାଣକର୍ତ୍ତା, ଯିଏ ଆମକୁ ଆମ ଉଦ୍ଧାରକର୍ତ୍ତା, ଯଦି ସିଏ ଆମର ପ୍ରାର୍ଥନା କରୁଛନ୍ତି ମଣିଷ ମାନଙ୍କୁ ମୋ ପାଇଁ ପ୍ରାର୍ଥନା କର। ପ୍ରିୟ ବନ୍ଧୁ, ଯେତେବେଳେ ଆପଣ ଦୁଃଖ ଯାଉଛନ୍ତି, ଯେତେବେଳେ ଆମେ କଷ୍ଟ, ଆପଣମାନେ କଷ୍ଟ ଭୋଗୁଛନ୍ତି, ସେଇ ସମୟରେ ଆମମାନେ କେତେ ଯେ ପ୍ରାର୍ଥନାର ଦରକାର ନ ବୁଝିବା। ଆସନ୍ତୁ, ଯୀଶୁ ଖ୍ରୀଷ୍ଟ ବହୁତ ଦୁଃଖ ସହିଲେ। ତାଙ୍କେ କିଛି ସମୟ ଗଲେ, ତାପରେ କହିଲେ ମୋ ପାଇଁ ପ୍ରାର୍ଥନା କର। ତାପରେ କଣ, ତାଙ୍କେ ପୁରା ଭୂମିରେ ପୁରା ମୁଣ୍ଡିଆ ମାରି ଶୋଇପଡି ତାଙ୍କେ ରୋଦନ କଲେ। ସେଇ ସମୟ ତାଙ୍କେ ଅନୁଭବ କରିପାରିଲେ କି ତାଙ୍କ ଏବଂ ପିତାଙ୍କ ମଝିରେ କେତେ ଦୂରତା ଅଛି, ଗଲ୍ଫ ବା ସେଇ ଦୂରତା ଅଛି। କାହିଁକି ଦୂରତା ଆସିଲା? କେବଳ ପାପ ଯୋଗୁ। ଯୋଉ ପରମେଶ୍ୱର ପିତାଙ୍କ ସହିତ ସ୍ୱର୍ଗରେ ଶାସନ କରୁଥିଲେ, ଯେତେବେଳେ ତାଙ୍କେ ପାପୀ ମଣିଷ ପାଇଁ ପାପ ହେଲେ, ହେଲେ ତାଙ୍କ ଯୋଉ ସମ୍ପର୍କରୁ ତାଙ୍କ ବହୁତ ଦୂରେଇ ହେଇଗଲେ। ସେଇ ସମୟରେ ସେ କଣ କହନ୍ତି? ମୋ ପାଇଁ ପ୍ରାର୍ଥନା କର। ଏଲେନ ଜି ହ୍ୱାଇଟ ମା କହେ ଡିଜାୟାର ଅଫ ଏଜେସ୍ ସେଇ ପୁସ୍ତକରେ, ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟ ଗୋଟିଏ ଅନ୍ୟ ପ୍ରକାର ଉଚ୍ଚତାରେ ତାଙ୍କେ ଛିଡା ହେଇଛନ୍ତି। ଯୋଉ ପରମେଶ୍ୱର ଯୀଶୁଙ୍କ ସହିତ ବା ପିତାଙ୍କ ସହିତ ସରିସମାନ ଥିଲେ, ସେଇ ଯୀଶୁ ଆଜି ଗୋଟିଏ ଅନ୍ୟ ଜାଗାରେ ଛିଡା ହେଇଛନ୍ତି। ଆଉ ଏ ସମୟରେ ତାଙ୍କେ ପୁରା ଦୁଃଖରେ ତାଙ୍କେ ପରିପୂର୍ଣ୍ଣ ହେଇଛନ୍ତି। ସେଇ ସମୟରେ ତାଙ୍କେ କଣ କହୁଛନ୍ତି? ଦୁଃଖ ପ୍ରକାଶ କରିକି ଜଣେ ପାପୀର ଗୋଟେ ପରିବର୍ତ୍ତେ ତାଙ୍କ ମୃତ୍ୟୁ ଭୋଗ କରୁଛନ୍ତି। ପ୍ରିୟ ବନ୍ଧୁମାନେ, ଗୋଟେ ବଢିଆ ଗୀତ ଅଛି। ସେ ଗୀତ ତେଲୁଗୁରେ କହେ, ଯୋଉ ପ୍ରାର୍ଥନା ତମେ ଗତ୍ସମନେ କରୁଥିଲ, ସେଇ ପ୍ରାର୍ଥନା ମତେ ଶିଖାଅ ପିତା। ଯୋଉ ପ୍ରାର୍ଥନା ତମେ ଯୋଉ ପୁରା ମନୋଭାବ ଦେଇକି ଦୁଃଖ ସମୟରେ ଯେତେବେଳେ ଲୋକମାନେ ତମେ ଯେତେବେଳେ ତମେ ଶେଷ ମୁହୂର୍ତ୍ତରେ ପହଞ୍ଚିଥିଲ, ଯୋଉ ପ୍ରାର୍ଥନା କଲ, ସେଇ ପ୍ରାର୍ଥନା ମତେ ଶିଖାଅ। ପ୍ରିୟ ବନ୍ଧୁ ମାନେ, ଆଜି ସମସ୍ତେ ଯେତେବେଳେ ଆମେ ଦୁଃଖ ଅନୁଭବ କରୁ, ଯେତେବେଳେ ଆମେ ସୁଖ, ଯେତେବେଳେ ଆମେ ଏଇ ପ୍ରକାର ସମସ୍ୟାରେ ପାର ହେଇଯାଉ, ସେଇ ସମୟରେ ଆମେ ପ୍ରାର୍ଥନା କରିବା, ହେ ପରମେଶ୍ୱର, ମତେ ସେଇ ପ୍ରାର୍ଥନା ଶିଖାଅ ଯୋଉ ପ୍ରାର୍ଥନା ତମେ ଗତ୍ସମନି ବଗିଚାରେ କରିଥିଲ। ତାପରେ ଆମେ ଯିବା ସେ କ୍ରୁଶାର୍ପିତ ଈଶ୍ୱରଙ୍କ ବିଷୟରେ, କ୍ରୁଶାର୍ପିତ ପରମେଶ୍ୱର କ୍ରୁଶରେ ଅର୍ପିତ ପରମେଶ୍ୱର। ମାଥିଉ 27:45 ଆମେ ଦେଖିବା ଟିକେ ପରେ କଣ କହୁଛି ଏଥିରେ। ମାଥିଉ 27:45। ସେ ଜଣେ ପରମେଶ୍ୱର, ସବୁ କିଛି ତାଙ୍କର, କିନ୍ତୁ ବର୍ତ୍ତମାନ ତାଙ୍କେ କଣ ବୋଲି ରୋଦନ କରି କାନ୍ଦୁଛନ୍ତି ଟିକେ ଦେଖିବା। ପରେ 12 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଅନ୍ଧକାର ଯାକ ଅନ୍ଧକାର ଘଟିଲା। ଯେତେବେଳେ ଆଚ୍ଛା ଆମେ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ସମୟରେ କଣ କଣ ଘଟିଲା, ଯାହା ଦ୍ଵାରା ପ୍ରକାଶ କରେ କି ଯୀଶୁ ଖ୍ରୀଷ୍ଟ କେବଳ ଯୀଶୁ ଖ୍ରୀଷ୍ଟ ନୁହେଁ, କିନ୍ତୁ ତାଙ୍କେ କିଏ? ପିତା ପରମେଶ୍ୱର। ବର୍ତ୍ତମାନ ଆମେ ଦେଖୁଅଛୁ ସେ କ୍ରୁଶରେ ଯୀଶୁ ଖ୍ରୀଷ୍ଟ ହଳୁଛନ୍ତି। ତାଙ୍କେ କିଛି ସମୟ ପରେ ତାଙ୍କେ ମରିଯିବେ। ତାଙ୍କ ମରିଗଲା ପରେ କଣ ହେଇଛି, ଯୋଉ ଦ୍ଵାରା ଆମେ ଜାଣିପାରେ କି ଈଶ୍ୱର ମଣିଷ ରୂପ ନେଇକି କେତେ ରୋଦନ, କେତେ କଷ୍ଟ ତାଙ୍କେ ସହିଥିଲେ। ମାଥିଉ 27:45 କହେ, ସେଇ ସମୟ କଣ ହେଲା? ଦେଶ ଅନ୍ଧକାର ହେଇଗଲା। ଅନନେଚୁରାଲ ଫିନୋମିନା, ଯୋଉଟା କି ସାଧାରଣ ଘଟେ ନାହିଁ। 12ଟା ସମୟ, 3ଟା ସମୟରେ, ଦିନ 3ଟା ସମୟରେ ପୁରା ଅନ୍ଧକାର ହେଇଗଲା। ତାପରେ ଆଉ ଆଗକୁ ଯିବା, ମାଥିଉ 27:51 ଏବଂ 52, ଆଉ କଣ ଘଟିଛି? ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିତର୍ଣ୍ଣି ହେଲା। ଆମେ ପ୍ରଥମ ଦେଖିଲୁ, ଆମେ କାହିଁକି ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ସମୟରେ ଯୋଉ ଘଟଣା ଘଟିଛି, ତାହା ଦ୍ଵାରା ଏହା ପରମେଶ୍ୱର, ଏହା ଆମମାନଙ୍କର ମୁକ୍ତିଦାତା। କେବଳ ମୁକ୍ତିଦାତା ନୁହେଁ, ତାଙ୍କେ ପରମେଶ୍ୱରଙ୍କ ସରି ସମାନ ପରମେଶ୍ୱର। ଏହା ଆମେ କାହିଁକି କହୁ? ମାନେ ପ୍ରଥମ ଜିନିଷ ହେଲା ଅନ୍ଧକାର, ଅନନେଚୁରାଲ, ଯୋଉଟା କି ମଣିଷର ଦ୍ଵାରା ହେଇ ନପାରେ, ତାହା ହେଇଥିଲା। ଦ୍ୱିତୀୟରେ ଯୋଉ ମନ୍ଦିରରେ ଯୋଉ ବଡ ପର୍ଦା ଥିଲା, କେମିତି ହେଲା? ଦୁଇ ଭାଗ ପୁରା, କୌଣସି ହାତ ନେଇ କିଛି ନାହିଁ, ପୁରା ନିଜେ କଣ ହେଲା? ଫାଟିଗଲା ଏବଂ ଦୁଇ ଭାଗ ହେଇଗଲା। ତୃତୀୟରେ ଆଉ ଭୂମିକମ୍ପ ହେଲା। ଚତୁର୍ଥରେ ଶୈଳ ସବୁ ବିତରଣୀ ହେଲା, ମାନେ ପଥର ଗୁଡାକ ଭାଙ୍ଗି କଣ ହେଲା? ଯୋଉ ଭୂମିକମ୍ପ ସବୁ ପଥର ଗୁଡାକୁ ଭାଙ୍ଗି ଯାଇକି ଏଣେ ତେଣେ ହେଇଗଲା। ଅନନେଚୁରାଲ, ଯୋଉଟା କି ସାଧାରଣରେ ହୁଏ ନାହିଁ। ଆଗକୁ ଯିବା। ତାପରେ ମାର୍କ 15:38 କଣ ଲେଖା ହେଇଛି ଦେଖିବା। ମାର୍କର 15:38 କଣ ଲେଖା ହେଇଛି ଦେଖା। ପୁଣି ମନ୍ଦିର ବିଚ୍ଛେଦ ବସ୍ତ୍ର ଉପରକୁ ତଳ ପର୍ଯ୍ୟନ୍ତ ଚିରି ହୋଇ ଦୁଇ ଖଣ୍ଡ ହେଲା। ଆମେ ଦେଖିଲୁ। ହେଲେ ଆମେ କଣ ଦେଖୁଛୁ ପ୍ରିୟ ବନ୍ଧୁମାନେ? ଯୋଉ ଆଶ୍ଚର୍ଯ୍ୟ କର୍ମ ଗୁଡାକ ହେଇଥିଲା, ଯୋଉଟା କି ମଣିଷ ଭାବରେ ଆମେ କଳ୍ପିତ ହେଇ ନପାରୁ, ସେଇ କର୍ମ ଗୁଡାକ ହେଇଥିଲା ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହଳି ତାଙ୍କ ଜୀବନ ଦେଲେ। ପ୍ରଥମ ଜିନିଷ ଅନ୍ଧକାର ହେଲା। ତୃତୀୟ କଣ ହେଲା? ମହା ଭୂମିକମ୍ପ ହେଲା। ଚତୁର୍ଥରେ ସେ କଣ ହେଲା? ପଥର ଗୁଡାକ ପାହାଡ ପର୍ବତ ଭାଙ୍ଗିକିରି ଯେ ପଥର ଗୁଡାକ ଏଣେ ତେଣେ ଫିଙ୍ଗି ହେଲା। ଚତୁର୍ଥରେ ସେଇ କଣ ହେଲା? ସେଇ ପରଦାଟା, ଯୋଉ ପରଦା କେବଳ ମନ୍ଦିର ସମୟ ତାଙ୍କେ ବ୍ୟବହାର କରୁଥିଲେ, ଏଣେ ତେଣେ ଟାଣୁଥିଲେ, କିନ୍ତୁ ମଣିଷର କୌଣସି ସେଇ ପର୍ଦାକୁ ଫାଟି ଭାଙ୍ଗିବାର ବା ଫାଟିବାର କୌଣସି ଶକ୍ତି ନଥିଲା। କିନ୍ତୁ ସେଇଦିନ ହଠାତ୍ ଏହା ଫାଟିଛି। ପ୍ରିୟ ବନ୍ଧୁମାନେ, ଏହାର ଅର୍ଥ ଆମେ ଜାଣୁ କି ଯୋଉ ପରମେଶ୍ୱର ଆମମାନଙ୍କ ପାଇଁ ତାଙ୍କେ ଆସିଥିଲେ, ଆମମାନଙ୍କ ପାଇଁ ତାଙ୍କେ ଗରିବ ଏବଂ ଘରହୀନ, ବସ୍ତ୍ରହୀନ ଅନୁଭବ କରିଥିଲେ। ତୃତୀୟରେ ଯୋଉ ପରମେଶ୍ୱର ଗେଥସେମନୀ ବଗିଚାରେ କାନ୍ଦିଥିଲେ। ଚତୁର୍ଥରେ ଯୋଉ ପରମେଶ୍ୱର ଆପଣଙ୍କ ପାଇଁ ମୋ ପାଇଁ କ୍ରୁଶରେ ହତ ହେଇଥିଲେ। ଶେଷରେ ଆମେ ଦେଖିବା the suffering God, ଯୋଉ ପରମେଶ୍ୱର ଦୁଃଖ ଅନୁଭବ କଲେ, ଯୋଉ ପରମେଶ୍ୱର ଦୁଃଖ ଅନୁଭବ କଲେ। ଆମେ ଯେ ପ୍ରକାର ଦୁଃଖ ଅନୁଭବ କରୁଛୁ, ସେଇ ପରମେଶ୍ୱର ଦୁଃଖ ଅନୁଭବ କଲେ। ଏହାର ଅର୍ଥ ତାଙ୍କେ ମଧ୍ୟ ସେଇ ଦୁଃଖିତ ବା ସେଇ କଣ କହିବେ ପାତ୍ରରେ, ଦୁଃଖିତ ପାତ୍ରରେ ତାଙ୍କ ଜୀବନ କି ପ୍ରକାର ବିତାଇଲେ। ଆସନ୍ତୁ ପ୍ରେରିତ ପୁସ୍ତକ 14ର 22 ଦେଖିବା। ପ୍ରେରିତ ପୁସ୍ତକ 14ର 22। ପୁଣି ସେ ସ୍ଥାନ ମାନଙ୍କର ଶିଷ୍ୟମାନଙ୍କ ମନରୁ ସୁସ୍ଥିର କଲେ। ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ପ୍ରିୟ ବନ୍ଧୁମାନେ, ଯୋଉ ପରମେଶ୍ୱର ଆମମାନଙ୍କ ପାଇଁ ଦୁଃଖ ସହିଥିଲେ, ସେଇ ପରମେଶ୍ୱର ଆଜି ଆମମାନଙ୍କୁ କହୁଅଛନ୍ତି, ଯଦି ତମେ ମୋ ପାଖକୁ ଆସିବା ପାଇଁ ଚାହୁଁଅଛ, ହେଲେ ତମେ ଯେତେବେଳେ ପର୍ଯ୍ୟନ୍ତ ଏଇ ପୃଥିବୀରେ ରହିବ, ସେତେବେଳେ ପର୍ଯ୍ୟନ୍ତ ତମେ ଦୁଃଖ କ୍ଲେଶ ଅନୁଭବ କରିବାକୁ ପଡିବ। ପ୍ରିୟ ବନ୍ଧୁମାନେ, ଗୋଟେ ଖ୍ରୀଷ୍ଟିଆନ ଭାବରେ ଆମେ ସଦା ସର୍ବଦା ଆମେ ଭାବୁ କି ମୋର ପ୍ରାର୍ଥନା ପରମେଶ୍ୱର ନିଶ୍ଚୟ ଶୁଣିବେ, ମୋର ଯାହା କିଛି ଦରକାର ପରମେଶ୍ୱର ଦେବେ। କିନ୍ତୁ ଗୋଟିଏ କଥା ମନେ ରଖିଥାଅ ପ୍ରିୟ ବନ୍ଧୁମାନେ, ମୁଁ ସଦା ସର୍ବଦା ଗୋଟିଏ କଥା କହିଥାଏ, ଖ୍ରାଇଷ୍ଟ କ୍ରସ୍ ଆଣ୍ଡ କ୍ରାଉନ। ଯେତେବେଳେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା, ତେବେ ନିଶ୍ଚୟ ତାଙ୍କ କ୍ରୁଶକୁ ଆମେ ବହନ କରିବାକୁ ପଡିବ। ଯଦି ଆମେ ବହନ ନ କରିବା, ତାହେଲେ ସେଇ ମୁକୁଟ ଆମମାନେ ପାଇପାରିବା ନାହିଁ। ଅନେକ ଖ୍ରୀଷ୍ଟିଆନ ଭାବନ୍ତି, ଯେତେବେଳେ ମୁଁ ଗ୍ରହଣ କଲି ତାହେଲେ ମୁଁ ନିଶ୍ଚୟ ଈଶ୍ୱରଙ୍କ ସେଇ ସୁବର୍ଣ୍ଣ ମୁକୁଟ ପାଇବି। ପ୍ରିୟ ବନ୍ଧୁମାନେ, ଏହା ଭୁଲ ବୁଝାମଣା। ଯଦି ଜଣେ ଖ୍ରୀଷ୍ଟୀୟ ଲୋକ, ଯଦି ଖ୍ରୀଷ୍ଟୀୟ ବ୍ୟକ୍ତି ବା ଭାଇ ଆଉ ଭଉଣୀ ତାଙ୍କର ଯଦି ସେଇ ଦୁଃଖ ଯଦି ତାଙ୍କେ ଅନୁଭବ ନ କରିବେ, ହେଲେ ତାଙ୍କେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସୁଖ ମଧ୍ୟ ଅନୁଭବ କରିପାରିବେ ନାହିଁ। ଅନେକ ଲୋକମାନେ ଚିପ୍ ଗ୍ରେସ୍ ବୋଲି ପ୍ରଚାର କରନ୍ତି। ଚିପ୍ ଗ୍ରେସ୍ ମାନେ କଣ? ତାଙ୍କେ କହନ୍ତି, ଯେତେବେଳେ ତମେ ଯୀଶୁ ଖ୍ରୀଷ୍ଟ ଗ୍ରହଣ କଲ, ତମେ କିଛି ଅସୁବିଧା ହବ ନାହିଁ ବୋଲି ଅନେକ ଲୋକ କହନ୍ତି। କିନ୍ତୁ ଆଜି ମୁଁ ଆପଣ ମାନଙ୍କୁ ଏଇ ସାବତ ସ୍କୁଲ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଯୋଉ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ତାଙ୍କେ ଆସିକି ଦୁଃଖ ସହିଲେ, ତାଙ୍କେ ନିଜେ କହିଛନ୍ତି, ତମେ ଯେତେବେଳେ ପର୍ଯ୍ୟନ୍ତ ଏଇ ଜଗତରେ ଥିବ, ତମେ ଦୁଃଖ କ୍ଲେଶ ଅନୁଭବ କରିବାକୁ ପଡିବ, ଦୁଃଖ କ୍ଲେଶ ଅନୁଭବ କରିବାକୁ ପଡିବ। ଆଉ ଗୋଟେ ପର୍ଯ୍ୟନ୍ତ ଦେଖିବା, ଫିଲିପିୟ 1ର 29, ଫିଲିପିୟ 1ର 29 ଟିକେ ଦେଖିଦେବା କଣ କହୁଛି। 1ର 29, କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛନ୍ତି ତାହା ନୁହେଁ, ମାତ୍ର ତାହାଙ୍କର ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ପ୍ରିୟ ବନ୍ଧୁ ମାନେ, କେତେ ବଢିଆ କଥା। ଆମେ ଅନ୍ୟଥର ଭାବୁ ଅନୁଗ୍ରହ ପାଇଲେ ଆମେ କଣ ଯିବୁ, ସ୍ୱର୍ଗ ପାଇବୁ, ସ୍ୱର୍ଗ ଯିବୁ। ଏହା ସତ, କିନ୍ତୁ ଅନୁଗ୍ରହର ପାଇବାର ଅର୍ଥ ମଧ୍ୟ ହେଉଛି କି ଆମେ ଦୁଃଖ ମଧ୍ୟ ଅନୁଭବ କରିବାକୁ ପଡିବ। ମୋର ପ୍ରିୟ ବନ୍ଧୁମାନେ, ଏ ଗତ 3 ମାସ ଧରି ଆମେ ଯୀଶୁଙ୍କ ସହିତ ସେ ଦୁଃଖର ପାତ୍ରରେ ଆମେ କି ପ୍ରକାର ରହିପାରିବା ସେଇ ବିଷୟରେ ଆମେ ଦେଖୁଥିଲୁ। ବର୍ତ୍ତମାନ ଆମେ ଆସିଅଛୁ, ସବୁ କିଛି ମଣିଷ ପାଇଁ କଲା ପରେ ଯୀଶୁ ଖ୍ରୀଷ୍ଟ ମଧ୍ୟ ଅନୁଭବ କଲେ। କଣ ଅନୁଭବ କଲେ? ସେ ଦୁଃଖ ଅନୁଭବ କଲେ। ତାଙ୍କ ବାଲ୍ୟ ସମୟରୁ, ଛୋଟ ସମୟରୁ ଏଇ ଯୋଉ ଦୁଃଖ ତାଙ୍କ ଅନୁଭବ କଲେ। ମା ବାପା ସିନା ଥିଲେ, କିନ୍ତୁ ଧନ ଦୌଳ କିଛି ନଥିଲା, ଖାଇବା ପାଇଁ ଖାଦ୍ୟ ନଥିଲା। ଶେଷକୁ କହେ, ଯେତେବେଳେ ମା ବାପା ସେଇ ବେଥଲହମରୁ ମିଶର ଦେଶ ଗଲେ, ସେମାନେ ସେଇଠି ଯୋଉ ସେମାନଙ୍କୁ ଗିଫ୍ଟ ହିସାବରେ ମିଳିଥିଲା ତାହା ବିକ୍ରି କରିକି ତାଙ୍କେ ପଢୁଥିଲେ। ଯେତେବେଳେ ତାଙ୍କେ ନାଜରତକୁ ଆସିଲେ, ସେଇ ସମୟରେ ସେ କଣ କଲେ? ମୂଲିଆ କାମ କରିକି, ସେଇ କାର୍ପେଣ୍ଟର ବା କଣ କହିବେ ଟେବୁଲ ଚେୟାର ବନାଇବା ଯୋଉ କାମ କରିକି ତାଙ୍କେ ପହଞ୍ଚିଲେ। ଶେଷରେ ଯେତେବେଳେ ଯୋଉ ଦୁଇ ତିନି ଜଣ ଶିଷ୍ୟମାନେ କହିଲେ, ହେ ଯୀଶୁ, ଆମେ ତମ ପାଖକୁ ଆସିବୁ, ତମ ରହିବୁ। ଯୀଶୁ ସେମାନେ କହିଲେ, ଉଡୁଥିବା ପକ୍ଷୀର ଜାଗା ଅଛି, କିନ୍ତୁ ମଣିଷ ପୁତ୍ରର ମୁଣ୍ଡ ରଖିବା ପାଇଁ ଜାଗା ନାହିଁ। ଶେଷରେ ଯେତେବେଳେ ତାଙ୍କ ସମୟରେ ଶେଷ ସମୟ ଆସିଲା, ତାଙ୍କେ ଯୋଉ ମୃତ୍ୟୁବରଣ କଲେ, ଗୋଟେ ପାପୀ ମଧ୍ୟ ଏଇ ପ୍ରକାର ମୃତ୍ୟୁ ବରଣ କରିବ ନାହିଁ। କ୍ରୁଶରେ ଦୁଃଖ ଭୋଗ ସହିକି ମରଣ ହେଇକି ଜୀବନ ଦେବାକୁ ପଡିଲା। ପ୍ରିୟ ବନ୍ଧୁମାନେ, ଆସନ୍ତୁ, ତିନିଥର ତାଙ୍କେ ପ୍ରାର୍ଥନା କଲେ, ତିନିଥର ତାଙ୍କେ କଣ କଲେ? ମଣିଷ ପାଇଁ ତାଙ୍କେ ଚିନ୍ତା କଲେ। ପ୍ରିୟ ବନ୍ଧୁମାନେ, ଏସବୁ କଣ କାହା ପାଇଁ କଲେ? କେବଳ ଆପଣଙ୍କ ପାଇଁ, ମୋ ପାଇଁ। ଆଜି ଆପଣଙ୍କୁ, ଆମେ ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରୁ। ଏଇ ଦୁଃଖମୟ ସମୟରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଥିବା, ସବୁ ସମୟରେ ଆମେ ବୁଝିବା, ଜାଣିବା ଏବଂ ମନେ ରଖିବା କି କେବଳ ଆମେ ଏକ ନୁହେଁ, ଯେ କେହି ଈଶ୍ୱରଙ୍କର ପଥଗାମୀ ହେବା ପାଇଁ ଚାହୁଁଛନ୍ତି, ଯେ କେହି ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ଚାହୁଁଛନ୍ତି, ଯେ କେହି ଈଶ୍ୱରଙ୍କ ରାସ୍ତାରେ ଯିବା ପାଇଁ ଚାହୁଁଛନ୍ତି, ଆଉ ଯିଏ କେହି ସ୍ୱର୍ଗ ରାଜ୍ୟ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଯେତେବେଳେ ତାଙ୍କ ପରମେଶ୍ୱର, ଆମ ନିଜ ପରମେଶ୍ୱର ହିଁ ଏ ପାପମୟ ଜଗତରେ ଦୁଃଖ ଅନୁଭବ କରିଛନ୍ତି, ହେଲେ ଆମେ କି ପ୍ରକାର ନ କରିବା? କିନ୍ତୁ ଧୈର୍ଯ୍ୟର କଥା, ବିଶ୍ୱାସର କଥା, ଭରସାର କଥା କି ଯୋଉ ପରମେଶ୍ୱର ଏସବୁ ଅନୁଭବ କରିକି ମଧ୍ୟ ତାଙ୍କେ ଜୟ ହେଇଥିଲେ, ତାଙ୍କ ନାମରେ ଆମେମାନେ ମଧ୍ୟ ଜୟ ହେଇପାରିବା। ଯୋଉ ପରମେଶ୍ୱର ଏସବୁ ତାଙ୍କେ ଅନୁଭବ କରିକି ସ୍ୱର୍ଗ ରାଜ୍ୟ ପହଞ୍ଚିଲେ, ଆମେ ମଧ୍ୟ ଠିକ ସେଇ ପ୍ରକାର ଏସବୁ ଅନୁଭବ କରିକି ଆମେ ନିଶ୍ଚୟ ସ୍ୱର୍ଗରାଜ୍ୟ ପହଞ୍ଚିବା। ତୃତୀୟ କଥା ହେଲା, ଯୋଉ ଯୀଶୁଖ୍ରୀଷ୍ଟ ଏସବୁ ଅନୁଭବ କରିକି ଯୀଶୁଖ୍ରୀଷ୍ଟଙ୍କର ଡାହାଣ ହାତରେ ବସିଛନ୍ତି, ଆମେମାନେ ମଧ୍ୟ ଏସବୁ ଅନୁଭବ କରିକି ବିଶ୍ୱାସ ଭରସା ରହିକି ଆମେମାନେ ମଧ୍ୟ ସ୍ୱର୍ଗକୁ ଯାଇକିରି ସେ ଡାହାଣ ହସ୍ତରେ ବସିବା ପାଇଁ ଆମମାନଙ୍କୁ ମଧ୍ୟ ସେ ଅଧିକାର ଦିଆଯିବ। ସେଇଦିନ ପର୍ଯ୍ୟନ୍ତ ଆପଣଙ୍କୁ, ଆପଣଙ୍କ ପରିବାରକୁ, ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ, ସମସ୍ତଙ୍କୁ ସେଇ ପରମେଶ୍ୱର ଆପଦ ବିପଦ ରକ୍ଷା କରିକି, ଯେତେବେଳେ ଆପଦ ବିପଦ ଆସିଲେ ମଧ୍ୟ ସେଇ ସମୟରେ ଆପଣଙ୍କୁ ବଳ ଶକ୍ତି ଦେଇକି ତାଙ୍କରି ରାସ୍ତାରେ କଢାଉନ ବୋଲି ଏଇ ଛୋଟ ଆଜିର ପାଠ ଆମେ ସମସ୍ତେ ମନେ ରଖିକିରି ଆସନ୍ତୁ। ଆଗନ୍ତୁକ ଆଉ 3 ମାସର ବଢିଆ ପାଠ ଆସୁଅଛି, ସେଇ ପାଠକୁ ମଧ୍ୟ ଆମେ ଶିଖିବା ପାଇଁ ଆମେ ଧ୍ୟାନ ଦେବା ଏବଂ ତାଙ୍କରି ପରେ ଚାଲିବା ପାଇଁ ଆମେ ଚେଷ୍ଟା କରିବା। ଆସନ୍ତୁ ଛୋଟ ପ୍ରାର୍ଥନା କରିବା। ମହାନ ପରମେଶ୍ୱର, ଯୋଉ ବାକ୍ୟ ଆମକୁ ଶିଖାଉଛ ସାବସ ମାଧ୍ୟମରେ ଆମେ ଧନ୍ୟବାଦ ଦଉଛୁ। ବିଶେଷ କରି AMC Adventist media centre ଏବଂ ଆମ ଭାଇନା ପାଷ୍ଟର ଉଦୟ ପୂର୍ଣ୍ଣଚନ୍ଦ୍ର, ଯୋଉ ଏଇ ଯୋଉ ମାଧ୍ୟମକୁ ଆରମ୍ଭ କରିକି ଲୋକମାନଙ୍କୁ ବୁଝିବା ପାଇଁ ଏବଂ ଶୁଣିବା ପାଇଁ ଏବଂ ଜାଣିବା ପାଇଁ ତାଙ୍କେ ଏଇ ସୁଯୋଗ ସମସ୍ତଙ୍କୁ ଉପଲବ୍ଧି କରୁଛନ୍ତି, ତାଙ୍କୁ, ତାଙ୍କ ପରିବାରକୁ ଏବଂ ଯୋଉ ଭାଇ ଭଉଣୀ ଶୁଣୁଛନ୍ତି, ଆମେ ସମସ୍ତଙ୍କୁ ତୁମରି ଅନୁଗ୍ରହରେ, ତୁମରି ଆଶୀର୍ବାଦରେ, ତୁମରି ପ୍ରେମରେ ଆଜିଠାରୁ ଶେଷ ପର୍ଯ୍ୟନ୍ତ ସେ ଗନ୍ତବ୍ୟ ସ୍ଥାନକୁ ପହଞ୍ଚିବା ପାଇଁ, ସେ ସ୍ୱର୍ଗରାଜ୍ୟ ପହଞ୍ଚିବା ପାଇଁ ଦୁଃଖ କଷ୍ଟ ସବୁ ସମୟରେ ତୁମରି ସହିତ ତୁମରି ଜୀବନକୁ ଲକ୍ଷ୍ୟ କରିକି ଆଗେ ଚାଲିବା ପାଇଁ ସମସ୍ତଙ୍କୁ ସାହାଯ୍ୟ କର ବୋଲି ଛୋଟ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମେ ମାଗୁଅଛୁ, ଆମେନ୍।